ଆମେ ଯେଉଁ ଗୀତାର କଥାକୁ ଆଲୋଚନା କରୁନାହାନ୍ତି ନା ଆଜ୍ଞା, ଏଇଟା କେବଳ ଅର୍ଜୁନର ବିଷାଦ ନୁହେଁ ଆଜ୍ଞା, ଏଇଟା ପ୍ରତ୍ୟେକ ଜନସାଧାରଣଙ୍କ। ତାରି ମାଧ୍ୟମରେ ଅର୍ଜୁନ ମାତ୍ର ଗୋଟେ ଆମକୁ ନାମକୁ ମାତ୍ର, ଅର୍ଜୁନକୁ ଆମେ ଆଖି ଆଗରେ ରଖି ଆମ ଜୀବନରେ ଚର୍ଚ୍ଚା କରୁଛୁ, ଆଲୋଚନା କରୁଛୁ। ଆଜି ଏଇ କଥା ରହୁଛି, ବାପା ସମାଜରେ କ୍ଷତି କରୁଛି, ମା ସମାଜରେ କ୍ଷତି କରୁଛି, ପରିବାରର ଗୁରୁଜନ ଲୋକ ସମାଜରେ କ୍ଷତି କରୁଛନ୍ତି। କିନ୍ତୁ ପୁଅ କହୁଛି ମୁଁ କେମିତି ବାପାଙ୍କୁ କହିବି? ଆରେ ଭାଇ, ବାପାଙ୍କୁ କହିବା ଦରକାର ନାହିଁ, ବାପାଙ୍କୁ କହିବାର ଗୋଟେ ପରିସର ସୃଷ୍ଟି କର। ଘର ଭିତରେ ଏକାନ୍ତରେ ବସ, ପ୍ରାର୍ଥନା ସରିଲା ପରେ କି କେତେବେଳେ କୌଣସି ଭଲ କାମ, ଯଜ୍ଞ କିମ୍ବା ପ୍ରବଚନ ଏମିତି ହେଉଥିଲା ବେଳେ କେତେବେଳେ କାମ ସରିଲା ପରେ ବସି କୁହ, ବାପା ଆପଣ କାଲି ଯେଉଁ ଏଇ କଥାଟି କହିଲେ, ବନ୍ଧୁଙ୍କୁ କହିଲେ କି ପଡ଼ିଶା ଘର ଲୋକଙ୍କୁ କହିଲେ, ତାଙ୍କୁ କେତେ କଷ୍ଟ ହେଇଥିବ। ଏଇଟା ଯଦି ଆପଣଙ୍କୁ ଜଣେ କହିବ ଆପଣଙ୍କୁ କେମିତି ଲାଗିବ? ଏଇଭଳି ଭଲ ଭାବରେ ଗୁରୁଙ୍କୁ ଅସମ୍ମାନ ନ କରି ମଧ୍ୟ ଆମେ ଗୁରୁଜନମାନଙ୍କର ବହୁତ ଦୋଷ ତ୍ରୁଟିକୁ ସୁଧାରି ପାରିବା, କିନ୍ତୁ ସମ୍ମାନର ସହ। ବାପା, ଆପଣଙ୍କର ବେଳେବେଳେ ଯେଉଁ କ୍ରୋଧ ହେଇଯାଉଛି, ଆପଣଙ୍କ ଭିତରେ ବହୁତ ପ୍ରକାର କଷ୍ଟ ହେବ, ଆପଣଙ୍କ ଦେହ ଖରାପ ହେବ, ଆପଣ ସେଭଳି ଭୁଲ କରନ୍ତୁ ନାହିଁ, ଏକଥା ବି ଆପଣ କହିପାରିଥାନ୍ତେ। କିନ୍ତୁ ତାଙ୍କୁ ବିରୋଧ ନ କଲେ ତାଙ୍କର ଏଇ ଯେଉଁ ଗୁଣ ଗୁଡ଼ିକ ବଢ଼ିଯିବ। ଏହାଦ୍ୱାରା ବଢ଼ିଗଲେ କ'ଣ କି ଆପଣଙ୍କୁ ଲୋକେ କହିବେ, ଦେଖ ତାଙ୍କ ଘରକୁ କିଏ ଯିବା ଦରକାର ନାହିଁ, କାରଣ ତା ବାପାଟା ଏମିତି ଖରାପ କଥା କହୁଛି, ଏମିତି ଅନ୍ୟ କଥା ଅନ୍ୟାୟ କଥା କହୁଛି। ନା, ଆମେ ମଧ୍ୟ କର୍ତ୍ତବ୍ୟ ଚେଷ୍ଟା କରିବା, ବିରୋଧ କରିବା ଦରକାର। ଠିକ୍ କୃଷ୍ଣ ସେଇ କଥା କହିଲେ, କହିଲେ ଆରେ ତୋ ଭିତରେ ଯେଉଁ ବିଷାଦ ସୃଷ୍ଟି ହେଇଛି, ସେ ବିଷାଦଟା ତୋର କେବଳ ବିଷାଦ ନୁହେଁ। କେଡ଼େ କେଡ଼େ ବଡ଼ ଲୋକ ନିଜର ଲୋକକୁ ଦେଖିଲେ ଦୁର୍ବଳ ହେଇଯାଏ, ସମସ୍ତଙ୍କ ପାଇଁ ହେଉଥିବ, ନିଜର ପୁଅଟା ବେଳକୁ ଦେଖିବ। ଅନେକ ଲୋକ ଅଛନ୍ତି, ଖୁବ୍ କ୍ୱଚିତ ଲୋକ ଅଛନ୍ତି ଆଜ୍ଞା, ନିଜର ପୁଅର ମାର୍କ ଦେଲାବେଳେ ହାତ ଯେମିତି କୋହଳ ହେଇଯାଏ, ପର ପିଲାକୁ ମାର୍କ ଦେଲାବେଳେ ହାତ ଯେମିତି କଠିନ ହେଇଯାଏ। କ୍ୱଚିତ ଲୋକ ଅଛନ୍ତି ଆଜ୍ଞା, ନିଜ ପାଇଁ ଯାହା ପର ପାଇଁ ସେୟା। ପାଠ ଲେଖି ନାହିଁ ସେ ନମ୍ବର କମ୍ ପାଇବ, ପାଠ ଲେଖିଛି ସେ ପାଠ ନମ୍ବର ଠିକ୍ ପାଇବ। ଇଏ ଯେଉଁ ଜିନିଷକୁ ଆପଣ ଚିନ୍ତନ କରିବା, ଏ ସମାଜରେ କିଛି ଆଦର୍ଶ ଲୋକମାନଙ୍କ ଦ୍ୱାରା ସମ୍ଭବ। ଯଦି ଆଦର୍ଶକୁ କିଏ ନଷ୍ଟ କରୁଛି, ଆମେ ପିଲାମାନେ ହେଇଥିଲେ ବି ଆମର ଯେତେବେଳେ ବୋଧ ଜ୍ଞାନ ଆସିଲାଣି, ଆମେ ତାର ନିରାକରଣ ପାଇଁ ଗୁରୁଜନମାନଙ୍କୁ ମଧ୍ୟ କହିବା ଦରକାର। ସେ କଥା କୃଷ୍ଣ କହିଲେ, କହିଲେ ତୁ ଯେଉଁ କଥା କହୁଛୁ କେତେ ଦୂର, କିନ୍ତୁ ଅର୍ଜୁନ ମନରେ ଯେଉଁ ଦ୍ୱନ୍ଦ୍ୱ, ସେ କହୁଛି ମୁଁ ଏଇ ଦ୍ୱନ୍ଦ୍ୱ ମୋର ଯାଉନି। ସେଥିପାଇଁ କହିଲେ, ଗୁରୁ ନହତ୍ୱା ହି ମହାନୁଭାବାନ ଶ୍ରେୟୋ ଭୁକ୍ତୁମ ଭୈକ୍ଷ୍ୟମ ଅପିୟ ଲୋକେ ହତ୍ୱାର୍ଥ କାମାଂସ୍ତୁ ଗୁରୁ ନିହୈବ ଭୁଞ୍ଜିୟ ଭୋଗାନ ରୁଧିର ପ୍ରଦିଗ୍ଧାନ। ସେ କହିଲେ ମହାନୁଭବ ଗୁରୁଜନମାନଙ୍କୁ ନ ମାରି, ଗୁରୁ ନ ହତ୍ୱା, ଗୁରୁ ଅହତ୍ୱା, ଗୁରୁଜନମାନଙ୍କୁ ନ ମାରି, ମହାନୁଭାବାନ ଶ୍ରେୟ ଭୁକ୍ତଂ ଭୈକ୍ଷ୍ୟମପିହ ଲୋକେ, ଗୁରୁଜନମାନଙ୍କୁ ନ ମାରି ମୋର ଦରକାର ପଡ଼ିଲେ ଭିକ୍ଷାବୃତ୍ତି କରିବି, ମୁଁ ସେଥିରେ ଏକମତ। ଶ୍ରେୟ ଅପି, ମୋ ପାଇଁ ସେଇଟା ଶ୍ରେୟ, ମୋ ପାଇଁ ସେଇଟା ମଙ୍ଗଳକାରକ, ମୋ ପାଇଁ ସେଇଟା ଉତ୍ତମ। ଆରେ ଏଇଟା ତମ ପାଇଁ ଉତ୍ତମ ହେଇପାରେ, ମୁଁ ଗୁରୁଜନମାନଙ୍କୁ ମାରିବା ଦରକାର ନାହିଁ, ବରଂ ଭିକ ମାଗି ଖାଇବି, ମାଗିକି ଖାଇବି, ବରଂ ଦରକାର ପଡ଼ିଲେ ଏଇଭଳି ଗୁରୁଜନମାନଙ୍କୁ ମାରି ରାଜ୍ୟର ଭୋଗ କରି ସମ୍ରାଟ ହେବାର ଇଚ୍ଛା ମୋର ନାହିଁ। ଆରେ ତମ ଭିତରେ ନାହିଁ ଏଟା ଠିକ୍, ତମେ ସମ୍ରାଟ ହୁଅ ନ ହୁଅ ଅଲଗା କଥା, କିନ୍ତୁ ସମ୍ରାଟ ପଦବୀରେ ରହି ଯେଉଁମାନେ ରାଜ୍ୟର କ୍ଷତି କରୁଛନ୍ତି, ପ୍ରଜାର କ୍ଷତି କରୁଛନ୍ତି, ସମାଜର କ୍ଷତି କରୁଛନ୍ତି, ନାରୀମାନଙ୍କର ଅସମ୍ମାନ କରୁଛନ୍ତି, ସତ୍ୟ ନ୍ୟାୟର ବିନାଶ କରୁଛନ୍ତି, ସେମାନଙ୍କର ବିନାଶ ହେବା ଉଚିତ। ସେଥିପାଇଁ ଶାସ୍ତ୍ର କହୁଛି, ଯେଉଁମାନେ ସମାଜକୁ କ୍ଷତି କରନ୍ତି, ସାମାଜିକ ବ୍ୟବସ୍ଥାରେ ମଧ୍ୟ ତାହାର କ୍ଷତି ହେବା ଆବଶ୍ୟକ। ସେ କଥା କହୁଛି, ହତ୍ୱାର୍ଥ କାମାସ୍ତୁ ଗୁରୁ ନିହୈବ, ଗୁରୁ ଇହ ହେବ ହତ୍ୱାର୍ଥ କାମାସ୍ତୁ, ମାରିବା ଅପେକ୍ଷା ଭୁଞ୍ଜିୟ ଭୋଗାନ ରୁଧିର ପ୍ରତିଜ୍ଞାନ, ରକ୍ତ ରଞ୍ଜିତ ରାଜ୍ୟ ଭୋଗ କରିବା ମୋର ଇଚ୍ଛା ନାହିଁ। ରୁଧିର ପ୍ରତିଜ୍ଞାନ, ରୁଧିର ମାନେ ରକ୍ତ, ରକ୍ତ ରଞ୍ଜିତ ରାଜ୍ୟକୁ ଭୋଗ କରିବାର ଟିକେ ମାତ୍ର ଲାଳସା ମୋର ନାହିଁ। ଆରେ ତମର ଲାଳସା ନାହିଁ ଅଲଗା କଥା, କିନ୍ତୁ ତମର ସେଇମାନଙ୍କର ରକ୍ତ ନ ପଡ଼ିଲେ ଧରଣୀ ବକ୍ଷରେ ଯେତିକି ଅନ୍ୟାୟ ହେଇଛି, ଇଏ ମାଟି ଉପରେ ତାଙ୍କ ରକ୍ତ ପଡ଼ିବା ଆବଶ୍ୟକ। କାହିଁକି ନା ଏଇ ଯେଉଁ ଭୂମି ଉପରେ ଯେଉଁ ଯେଉଁ ଅନ୍ୟାୟ ହେଇଛି, ମାତୃଜାତିର ଅପମାନ ହେଇଛି, ସମ୍ମାନନୀୟ ଲୋକମାନଙ୍କୁ ଅସମ୍ମାନ କରାଯାଇଛି, ଛଳନା ଦୃଷ୍ଟିରେ ଅନ୍ୟମାନଙ୍କର ସମ୍ପତ୍ତିକୁ ହଡ଼ପ କରାଯାଇଛି, ଆୟତ୍ତ କରାଯାଇଛି, ତାର ବିରୋଧ ହେବା ଉଚିତ ନା ନୁହେଁ? ନହେଲେ ସମାଜରେ ଛଳନା ବଢ଼ିଯିବ, ନହେଲେ ସମାଜରେ ଅନ୍ୟାୟ ବଢ଼ିଯିବ, ଅତ୍ୟାଚାର ବଢ଼ିଯିବ। ତେଣୁ ତମେ କହୁଛ କ'ଣ ମୁଁ ସେ ଗୁରୁମାନଙ୍କୁ ମାରିପାରିବିନି? କ'ଣ କହୁଛନ୍ତି ନା ଭକ୍ଷ୍ୟମପି ହଲୋକେ, ଭିକ୍ଷାବୃତ୍ତି କରି ବରଂ ସେ କାମ କରିବିନି। ତମେ ଭିକ୍ଷାବୃତ୍ତି କରିବା ନ କରିବା ଅଲଗା କଥା, କିନ୍ତୁ ଯେଉଁମାନେ ନ୍ୟାୟକୁ ଭିକ୍ଷା ମଗେଇଛନ୍ତି, ଯେଉଁମାନେ ଧର୍ମକୁ ଭିକ୍ଷା ମଗେଇଛନ୍ତି, ସେମାନଙ୍କୁ ମଧ୍ୟ ଭିକ୍ଷା ମଗେଇବା ଦରକାର। ତମେ ଭିକ୍ଷା ମଗେଇବାଟା ବଡ଼ କଥା ନୁହେଁ, ଯେଉଁମାନେ ସମାଜରେ କ୍ଷତି କରୁଛନ୍ତି ସେମାନଙ୍କୁ ଭିକ୍ଷା ମଗେଇଲେ ଏଇ ସମାଜ ରକ୍ଷା ହେବ। ରକ୍ତରଞ୍ଜିତ ରାଜ୍ୟ, ଯେଉଁମାନଙ୍କର ରକ୍ତ ଅନ୍ୟମାନଙ୍କର ରକ୍ତକୁ ଖାଇବା ପାଇଁ ଯେଉଁମାନେ ରଞ୍ଜନ କରନ୍ତି, ଆପଣ ଜାଣିଛନ୍ତି କିଛି ଲୋକ ମନୋରଞ୍ଜନ ପାଇଁ କାମ କରନ୍ତି।
କିଛି ଲୋକ ଅନ୍ୟମାନଙ୍କର ସ୍ୱାର୍ଥକୁ ଟାଣି ଆଣି, ଅନ୍ୟମାନଙ୍କୁ ହତ୍ୟା କରି, ଅନ୍ୟମାନଙ୍କର ସ୍ୱାର୍ଥକୁ ବିନାଶ କରି, ଅନ୍ୟମାନଙ୍କର ସୁଖକୁ ବିନାଶ କରି ନିଜେ ରଞ୍ଜନ କରନ୍ତି, ଆନନ୍ଦିତ ହୁଅନ୍ତି। ତେଣୁ ସେଇମାନଙ୍କର ହତ୍ୟା କରିବା ତୁମେ ଯଦି ଭାବୁଛ, ସେ ଅର୍ଜୁନ କହୁଛି ସେମାନଙ୍କୁ ହତ୍ୟା କରି ମୁଁ କେମିତି ଲାଭ ପାଇବି? ଏଭଳି ବିଷାଦ ପ୍ରାୟ ସମସ୍ତଙ୍କର ଥାଏ। ବନ୍ଧୁ, ଏବେ ଜଣେ ବନ୍ଧୁ ଜଣେ କିଏ ପ୍ରଶ୍ନ ପଚାରୁଛନ୍ତି, ଯେଉଁ ବନ୍ଧୁଙ୍କର ପ୍ରଶ୍ନ ଶୁଣିବା ଏବଂ ସେ ବିଷୟରେ ବିଶଦ ଆଲୋଚନା କରିବା। ବନ୍ଧୁ ନମସ୍ତେ, କେଉଁଠୁ କହୁଛନ୍ତି?
ଆଜ୍ଞା, ମୁଁ ଭୁବନେଶ୍ୱରରୁ କହୁଥିଲି। ମୁଁ କାଳୀପଦ ମଣ୍ଡଳ, ମୁଁ ଭୁବନେଶ୍ୱରରୁ କହୁଥିଲି ଆଜ୍ଞା।
ଆଜ୍ଞା।
ଆମ ଦୈନନ୍ଦିନ ଜୀବନରେ ଆଜିକା ଦିନରେ ରୋଡ ଆକ୍ସିଡେଣ୍ଟ ହଉଛି, ମଦ୍ୟପାନ ମତେ ଲାଗୁଛି ଯେ ବିଶେଷ କାରଣ ମଦ୍ୟପାନ। ସେଥିରୁ କେମିତି କଣ ଆମକୁ କରିପାରିବା ଟିକେ ଆମକୁ କହିବେ?
ଦେଖନ୍ତୁ, ସବୁଥିରେ ବଡ଼ କଥା ହେଉଛି ସଚେତନତା ଆବଶ୍ୟକ ଆଜ୍ଞା। ଦୁନିଆରେ ମଦ୍ୟପାନ କରିବା ପାଇଁ ଆପଣ ଦୋଷ ଦେବାନି ଯେ ମଦ୍ୟ ଦୋକାନ ଅଛି ବୋଲି ଚାଲୁଛି। ବହୁତ ଲୋକଙ୍କର ଯୁକ୍ତି, ମଦ୍ୟ ଦୋକାନ ଅଛି ଆମେ କ'ଣ କରିବା? ଆରେ ଭାଇ, ମଦ୍ୟ ଦୋକାନ ଥାଇପାରେ, ସମାଜରେ ବହୁ ଜିନିଷ ବିକ୍ରି ହେବ, କିନ୍ତୁ ମୋର ଯେଉଁଟା ଆବଶ୍ୟକ ମୁଁ ସେଇଟା କିଣୁଛି। ଜଣେ ନିରାମିଷାସୀ ବ୍ୟକ୍ତି ବଜାରରେ ଆମିଷ ଯେତେ ଶସ୍ତା ହେଲେ ବି ସେ କେବେ କିଣିବନି, କାହିଁକି ସେ ଜୀବନ ସାରା ନିରାମିଷ ଖାଏ। ଯେଉଁମାନେ ମଦକୁ କେବେ ସ୍ପର୍ଶ କରନ୍ତି ନାହିଁ, ସେମାନେ ଯେତେ ଶସ୍ତା ହେଇ ମାଗଣାରେ ଜଣେ ଯାଚିଲେ ବି ପିଇବନି। କିନ୍ତୁ କଥାଟା ହେଉଛି କ'ଣ କି, ଲୋକଙ୍କର ସଂସ୍କାର ବର୍ତ୍ତମାନ ନାହିଁ। ଆପଣ ଜାଣିଛନ୍ତି ଆଜ୍ଞା, ମଦ୍ୟ ପିଇବା ପାଇଁ କେଉଁ ବିଦ୍ୟାଳୟରେ, କେଉଁ ସଜ୍ଜନମାନଙ୍କ ଠାରେ ବା କୌଣସି ସତ୍ସଙ୍ଗରେ କେବେ ଶିକ୍ଷା ଦିଆଯାଏନି। ଏଗୁଡ଼ାକ ଅପଢ଼ା ପାଠ ଆଜ୍ଞା। ଆପଣ ଭଲ ବୁଝିବେ, ଲୋକ ବୁଝିନାହାନ୍ତି। ମଦ ଅନ୍ଦର ଜାନେ ସେ ବୁଦ୍ଧି ବାହାର ନିକଲତି ହେ। ମଦ ଭିତରେ ପଶିଲେ ବୁଦ୍ଧି ବାହାର। ଏଠି ରୋଡ଼ ଆକ୍ସିଡେଣ୍ଟ କ'ଣ କହୁଛନ୍ତି ଆଜ୍ଞା? ସେମାନେ ଗୁରୁଜନମାନଙ୍କୁ ଅସମ୍ମାନ କରିବେ, ନିଜର ଲୋକମାନଙ୍କୁ ଅତ୍ୟାଚାର କରିବେ, ମା ମାତୃଜାତି ଅନ୍ୟାନ୍ୟ କିଛି ତାଙ୍କ ତ ଜ୍ଞାନ ରହିବନି। ଆଉ ମଦ ଭିତରେ ଗଲେ ବୁଦ୍ଧି ବାହାରୁ ଗଲା, ନିର୍ବୁଦ୍ଧିଆ ଲୋକ ତ ଯାହା ପାରେ ତା କରିବ। ତେଣୁ ବନ୍ଧୁ, ମୋର କହିବାର କଥା ହେଉଛି ସଚେତନତା ଆବଶ୍ୟକ। ଏ ସଚେତନ ପରିବାରରୁ ସୃଷ୍ଟି ହେଉ, ଆଉ ପରିବାରରୁ ସୃଷ୍ଟି ହେଲେ, ସମାଜରୁ ସୃଷ୍ଟି ହେଲେ, ବିଭିନ୍ନ ଚିନ୍ତନ ବର୍ଗ ଯେଉଁ ଆପଣଙ୍କର ଯେଉଁ ମୋର କଥା, ଆପଣ ଯେଉଁ ମହଲ୍ଲାରେ ଅଛନ୍ତି କିମ୍ବା ଆପଣ ଯେଉଁ ସାହିରେ ଅଛନ୍ତି କି ଆପଣ ଯେଉଁ ଲେନ୍ରେ ଅଛନ୍ତି, ସେଠି ବୁଦ୍ଧିଜୀବୀମାନଙ୍କର ବୈଠକ କରି ନିଜର ପିଲାମାନଙ୍କୁ ଡାକି ଆପଣ କୁହନ୍ତୁ, ବାବୁରେ, ଏଇ ମହଲ୍ଲାରେ ତୁମେମାନେ ମଦ୍ୟପାନ କରିବା ଦ୍ୱାରା ସମାଜରେ ଏମିତି ଝିଅମାନେ ବାହାରି ପାରୁନାହାନ୍ତି, ମାଆମାନେ କଷ୍ଟ ପାଉଛନ୍ତି, ତୁମେ ଏ କାମ କରନି। ତାଙ୍କର ବି ମା ଭଉଣୀ ଥିବେ ନା, ସେମାନେ ବି ଟିକେ ଚେଷ୍ଟା କରନ୍ତି। କିନ୍ତୁ ଆମେ ସେଭଳି ଚେଷ୍ଟା କିଛି କରିନାହାନ୍ତି। ଖାଲି ପିଣ୍ଡାରେ ବସିକି ମଦ ପିଇଦେଲେ ନଷ୍ଟ ହେଲା କହିଲେ କ'ଣ ହେବ? କ'ଣ ବୁଝୁଛନ୍ତି ଆଜ୍ଞା? ବହୁତ ଲୋକଙ୍କର କାମ ହେଉଛି କେବଳ ଏସବୁ ସମ୍ବନ୍ଧରେ ତାତ୍କାଳିକ ପରିସ୍ଥିତି ସମ୍ବନ୍ଧରେ ଆଲୋଚନା କରନ୍ତି, କିନ୍ତୁ ପ୍ରତିକାର କରନ୍ତିନି। ପ୍ରତିବାଦ କରିବା ଆଉ ପ୍ରତିକାର କରିବା ଏଇ ବହୁତ କଥା ଆଜ୍ଞା। ବହୁତ ଲୋକ ପ୍ରତିବାଦ କରନ୍ତି, ପ୍ରତିବାଦ ବି କରୁନାହାନ୍ତି, ପ୍ରତିକାର ବି କରୁନାହାନ୍ତି। ଖାଲି ଘରେ ବସି ଆଲୋଚନା କଲେ କ'ଣ ହେବ? ପିଣ୍ଡାରେ ବସି ଆଲୋଚନା କଲେ କ'ଣ ହେବ? ମୁଁ କ'ଣ କରିଛି? ମୋ ଗାଁରେ 10ଟି ପିଲାମାନଙ୍କୁ ଡାକିବି, ବସେଇବି, କେଉଁଠି ଜଣେ ଲୋକଙ୍କୁ ଡାକିବି, ଆଲୋଚନା କରିବେ। ଆପଣ କହିବେ ବସିବେ ନାହିଁ, ନ ବସିଲେ ଅଲଗା କଥା, ଆପଣ ଘରେ ଆମେ ଆଲୋଚନା କରନ୍ତୁ। ଆଜି ଯଦି ଏକଥା ଆଲୋଚନା ନ କଲେ ଖାଇବା ବନ୍ଦ। ଏମିତି ଅନେକ ଜିନିଷ। ଆପଣ ମଧ୍ୟ ଟିକେ କ୍ରୋଧାନ୍ୱିତ ହୁଅନ୍ତୁ, ଆପଣ ଟିକେ ଭିତରେ ଟିକେ ଜିଦି ରହୁ। ଏ ସବୁ ଗୁଣ ଗୁଡ଼ିକ ଯେତେବେଳେ ଆମ ପାଖରେ ରହିବ, ତାହେଲେ କିଛି ପରିବର୍ତ୍ତନ। ଆଉ ଗୋଟେ ବଡ଼ କଥା ବୁଝନ୍ତୁ ଆଜ୍ଞା, ଆମେ ଯେଉଁ ଭାବୁଛୁ ବନ୍ଦ ହେଇଗଲେ ଯେ ବନ୍ଦ ହେଇଯିବ, ଭୁଲ ଧାରଣା ଆଜ୍ଞା। ଏମିତି ଅନେକ ରାଜ୍ୟରେ ମଧ୍ୟ ବନ୍ଦ ହେଇଛି, କିନ୍ତୁ ବନ୍ଦ ହେଇନି। କାହିଁକି ଜାଣିଛନ୍ତି? ସଚେତନତା ଅଭାବ ହେଲେ ମନୁଷ୍ୟ କୌଣସି ବାଟେ ସେଇ ଦୁର୍ଗୁଣ କାମ ବି କରିବ। ତେଣୁ ସେଥିପାଇଁ ବୁଦ୍ଧିର ବିକାଶ ଦରକାର, ମାନେ ସଂସ୍କାରର ପ୍ରଚାର ଆବଶ୍ୟକ ଏବଂ ଘରମାନଙ୍କରେ ଧାର୍ମିକ ବାତାବରଣ ସୃଷ୍ଟି ହେବା ଆବଶ୍ୟକ। ସର୍ବତ୍ର ଏଇ କାର୍ଯ୍ୟଗୁଡ଼ିକ ନିନ୍ଦନୀୟ ବୋଲି ପିଲାମାନଙ୍କର କାନରେ ପଡ଼ିବା ଆବଶ୍ୟକ ଏବଂ ଏଇ ଜିନିଷ ଗୁଡ଼ିକୁ ଛୁଇଁବା ଦ୍ୱାରା ଅନୁତାପ କରୁଥିବା ପିଲାମାନଙ୍କୁ ବହୁତ ବୁଝେଇବା ଦରକାର। ସେଇ ସାଙ୍ଗସାଥି ଦୁର୍ଜନମାନଙ୍କ ଠାରୁ ଦୂରେଇ ରଖିବା ଦରକାର। ହେଲେ ଧୀରେ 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 ହେବ। ନହେଲେ ସମାଜରେ ବର୍ତ୍ତମାନ ଏଇ ଯେଉଁ ଗୋଟିଏ ମଦ୍ୟପାନ ଦ୍ୱାରା କେତେ କ୍ଷତି ହେଇଛି ଆପଣ କଳ୍ପନା କରିପାରିବେ ନାହିଁ ଆଜ୍ଞା। କେତେ କ୍ଷତି। ରୋଡ଼ ଆକ୍ସିଡେଣ୍ଟଟା ବଡ଼ କଥା ନୁହେଁ ଆଜ୍ଞା। ସମାଜରେ ବହୁ ବିଳମ୍ବ ହେଉଛି, ବଡ଼ ବଡ଼ କଥା ନଷ୍ଟ ହୋଇଯାଉଛି। ସମାଜରେ ବହୁତ ଲୋକ ନିଜର ଦାୟିତ୍ୱହୀନତାକୁ ଭୁଲି ଯାଉଛନ୍ତି, ଦାୟିତ୍ୱକୁ ଭୁଲି ଯାଉଛନ୍ତି, ଦାୟିତ୍ୱହୀନ ହେଉଛନ୍ତି। ତେଣୁ ଅନେକ ଦୋଷ ହେଉଛି ଆଜ୍ଞା। ବା କହିଲି ଗୋଟେ ମଦପାତା ନା ମୃତ୍ୟୁ ପର୍ଯ୍ୟନ୍ତ ନେବ ଏବଂ ଆମକୁ ସବୁ ପ୍ରକାର କାର୍ଯ୍ୟ ଦମନମୂଳକ କାର୍ଯ୍ୟରୁ ଆମକୁ ସେ ପ୍ରେରଣା ଦେବ। ତେଣୁ ଚେଷ୍ଟା କରନ୍ତୁ ଏଇଭଳି ମାନେ ଯେଉଁ ଅପେୟ ଯାହା କୁହନ୍ତି ସେଇଠାରୁ ଦୂରେଇ ରହନ୍ତୁ। ଯଦି ପାରୁଛନ୍ତି ମୋର କଥା, ଆରେ ଭାଇ ଗୋଟେ କାମ କର, ସତ୍ୟର ମଦ ପିଅନ୍ତୁ। ସବୁବେଳେ ସତ୍ୟ କାମ କରିବେ ବୋଲି ନିଶା ହେବ, ସବୁବେଳେ ଭଲ କାମ କରିବେ। ଗୋପବନ୍ଧୁ ଥରେ ଗୋଟିଏ ପରୋପକାରର ନିଶା ନେଲେ, ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଆଜ୍ଞା। ନିଜର ପୁଅ ଜ୍ୱରରେ ପଡ଼ିଥିଲା ବେଳେ ସମାଜ କାମ କରିବାକୁ ଗଲେ, ତାଙ୍କ ନିଶା କ'ଣ କମ୍ ଥିଲା ଭାବୁଛନ୍ତି ଆପଣ? ଯେଉଁମାନେ ସମାଜର କାମ କରୁଛନ୍ତି, ଯେଉଁମାନେ ଆଧ୍ୟାତ୍ମିକତା କାମ କରୁଛନ୍ତି, ପରୋପକାର କାମ କରୁଛନ୍ତି, ସେ ବି ନିଶା। କିନ୍ତୁ ସେ ଏଭଳି ସକାଳୁ ପିଇଲେ ସନ୍ଧ୍ୟାବେଳକୁ ନାହିଁ, ସନ୍ଧ୍ୟାବେଳକୁ ପିଇଲେ ସକାଳୁ ନାହିଁ, ଏ ନିଶା ପିଉନାହାନ୍ତି। ଥରେ ଏମିତି ସତ୍ୟ, ନ୍ୟାୟ, ଧର୍ମ, ପରୋପକାର ନିଶା ଚଢ଼େଇଛନ୍ତି, ଯେଉଁ ନିଶା ଜୀବନ ସାରା ତାଙ୍କୁ ଭଲ କାମ କରିବା ପାଇଁ ପ୍ରେରଣା ଦେଇଛି। ଏଣୁ ଆପଣମାନେ ସଚେତନ କରନ୍ତୁ, ଲୋକମାନଙ୍କ ଗାଁ ଗାଁରେ ବୈଠକ କରନ୍ତୁ, ଘର ଭିତରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରନ୍ତୁ। ଦେଖିବେ ଏଇ ଜିନିଷ ଗୁଡ଼ିକ ଧୀରେ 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 ଦୂରେଇ ଯିବ। ମୋର ବିଶ୍ୱାସ ଆପଣମାନେ ଏଇ କାର୍ଯ୍ୟରେ ଯେତେବେଳେ ବ୍ୟସ୍ତ ହେବେ, ଯେଉଁମାନେ ଏ କାମକୁ ବଢ଼ାଉଛନ୍ତି ଆପଣ ସେମାନଙ୍କୁ ବିରୋଧ କରନ୍ତୁ। ଗାଁ ଦୁଆର ମୁହଁରେ ପିକେଟିଂ କରିଦେଲେ ବଡ଼ କଥା ନୁହେଁ। ମୋତେ ଜଣେ ବନ୍ଧୁ କହି, ମୋତେ ଜଣେ ମା କହିଲେ, ମୋ ସ୍ୱାମୀଙ୍କୁ ମୁଁ ଯେତେ ବୁଝେଇଲେ ପାଇଲି, ମୁଁ ତାଙ୍କୁ ଗୋଟେ କଥା କହିଲି, ମୁଁ କହିଲି ଆପଣ ଶେଷ କଥା କହିନାହାନ୍ତି, ଆପଣ ମୋତେ ଚାହାନ୍ତି ନା ମୋତେ ଚାହାନ୍ତି? ଯଦି ଚାହୁଁଛନ୍ତି ଚାହାନ୍ତୁ, ମୁଁ ପଳେଇ ଯାଉଛି, ମୋର ତା ବିରୋଧ କରିବାର ଆବଶ୍ୟକତା ଥିବନି। ମୋ ଆଖି ଆଗରେ ତୁମେ ଭୁଲ କାମ କରିବ, ମୁଁ କେମିତି ବିରୋଧ କରିବିନି? ମୋ ଆଖି ଆଗରେ ତୁମେ ବିରୋଧ କାମ କରିବ, ଆଖି ଆଗରେ ଭୁଲ କରିବ, ମୁଁ କେମିତି ବିରୋଧ କରିବିନି? ବିରୋଧ କରିବା ଆବଶ୍ୟକ। ଆଜିକାଲି ବିରୋଧ କଲେ ହୁଏତ କିଛି 100ରୁ ତ ଦରକାର ପଡ଼ିଲେ 10-20 ଲୋକ ବଦଳିବେ। ଏଇଭଳି ଚେଷ୍ଟା ଜାରି ରଖିଲେ ମୋର ବିଶ୍ୱାସ ସମାଜରେ ସୁସ୍ଥ ବାତାବରଣ ସୃଷ୍ଟି ହେବ ଏବଂ ସମାଜରେ ଭଲ ଲୋକଙ୍କର ଅଭାବ ଯେଉଁ କମିଯାଉଛି ବୋଲି ଭାବୁଛନ୍ତି, ସେ ଧୀରେ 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 ବୃଦ୍ଧି ହେବ। ଠିକ୍ ଏଇ କଥା କୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି, କହିଲେ ଗୁରୁ ନହତ୍ୱା, ମୁଁ ଗୁରୁମାନଙ୍କୁ ମାରି ଯଦି ଭିକ୍ଷା ମାଗିବି ତେଣୁ ମୋତେ ଭଲ। ଏସବୁ ବଡ଼ ବିଚିତ୍ର କଥା ଆଜ୍ଞା। ସମାଜରେ ଯେଉଁ ଦୁଷ୍ଟ ବୁଦ୍ଧି ଗୁଡ଼ିକ ବର୍ତ୍ତମାନ ଚାଲିଛି, ଏ ଦୁଷ୍ଟ ବୁଦ୍ଧିକୁ ବିନାଶ କଲାବେଳେ ଅନେକ ଲୋକ ଭାବୁଛନ୍ତି ମୋର ସେଥିରେ କ'ଣ ହେଲା, ମୁଁ ତ ଠିକ୍ରେ ଅଛି। ଆପଣ ଜାଣିଛନ୍ତି ଆଜ୍ଞା, କିଛି ଲୋକମାନଙ୍କର କାମ ହେଲା ଖାଲି ଆଲୋଚନା କରିବା। ସେମାନେ ନା ପ୍ରତିକାର କରନ୍ତି, ନା କେଉଁଠି ବୁଝାନ୍ତି, ନା କେଉଁଠି କୁହନ୍ତି। ଭଗବାନ ତୁମକୁ ଶିକ୍ଷା ଦୀକ୍ଷା ଦେଇଛି, ବିଚାର ଦେଇଛି, ସମାଜରେ କାମ କରିବା ପାଇଁ 10ଟା ଲୋକଙ୍କୁ ତ ବୁଝେଇ ପାରିବା ଆମେ। ଆମ ଗାଁର 5ଟା ଲୋକଙ୍କୁ ବସିକି ସନ୍ଧ୍ୟାବେଳେ ତ ବସିକି ଆମେ 5ଟା ଲୋକ ବୁଝେଇବା। ହଁ, ଆଜି 3 ଜଣ ଆସିଛନ୍ତି, କାଲି 30 ଜଣ ଆସିବେ। ଚେଷ୍ଟା ଜାରି କରନ୍ତୁ, ନୀରବରେ ବସନ୍ତୁ ନାହିଁ ଆଜ୍ଞା। ଆପଣ ସେଥିପାଇଁ କହିଛି, ମୌନ ଅପେକ୍ଷା, ନୀରବରେ ରହିବା ଅପେକ୍ଷା କିଛି ସତ୍ୟର ଆଲୋଚନା କରନ୍ତୁ, ମନ୍ତ୍ରପାଠ କରନ୍ତୁ, ଭଲ କାମ କରନ୍ତୁ, ସମାଜକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ କଥା କହିଲେ, ଆରେ ତମେ ଭିକ୍ଷା ମାଗିଲେ ବଡ଼ କଥା ନୁହେଁ, ଯେଉଁମାନେ ଭିକ୍ଷା ମାଗିବାର ଯୋଗ୍ୟ ସେମାନେ ବର୍ତ୍ତମାନ ରାଜଗାଦିରେ, ଯେଉଁମାନେ ରାଜଗାଦିରେ ବସିବା ଲୋକ ସେମାନେ ଭିକ୍ଷା ମାଗିବା ପାଇଁ ବର୍ତ୍ତମାନ ମାନେ ଚିନ୍ତା କରୁଛନ୍ତି ମୁଁ ଭିକ୍ଷା କେମିତି ମାଗିବି। ଆରେ ତମ ଭିକ୍ଷା ମାଗିବା ଦ୍ୱାରା ସମାଜ ବଦଳିଯିବନି। ଆଉ ତମକୁ ଦେଖି ବର୍ତ୍ତମାନ ସମାଜକୁ ଦେଖି ବଦଳୁନି। ଯେଉଁମାନେ ଯୋଗେଶ୍ୱର କୃଷ୍ଣଙ୍କ କଥା ମାନିଲେନି ସେ ତମ କଥା ମାନିବେ? ଯୋଗେଶ୍ୱର କୃଷ୍ଣ ମା କହିଲେ 5 ଖଣ୍ଡ ପଡ଼ା ଦେଇଦିଅ, ସମାଧାନ କରିଦେବା, ମହାଭାରତ ଭଳି ଯୁଦ୍ଧ ନ ହଉ, ସେମାନେ ମାନିଲେ? ଯେଉଁମାନେ ଦୁଷ୍ଟ ପଥରେ ଯାଇଛନ୍ତି ସେମାନେ କାହାରି କଥା ମାନନ୍ତିନି ଆଜ୍ଞା। ସଜ୍ଜନମାନଙ୍କର ବାକ୍ୟ ତାଙ୍କୁ ଭଲ ଲାଗେନି। ଏଇଭଳି ଦୁଷ୍ଟାମୀମାନଙ୍କର ଦୁଷ୍ଟାମୀ ବଢ଼ୁଥିଲା, ଦୁଷ୍ଟମାନଙ୍କର ଦୁଷ୍ଟାମୀ ବଢ଼ୁଥିଲା ବେଳେ ଆପଣ ନୀରବ ରହିବେ? ଆପଣ କହିବେ ମୋର ଭିକ୍ଷା କରିବା ଦରକାର? ଭିକ୍ଷା କରିବା ଦରକାର ନାହିଁ, ବରଂ ସେଇମାନେ ଯେଉଁମାନେ ଭୋଗ ବିଳାସ କରୁଛନ୍ତି ତାଙ୍କୁ ଭିକ୍ଷା ଥାଳ ଧରେଇବା ଦରକାର, ତାହେଲେ ସମାଜ ପରିବର୍ତ୍ତନ ହେବ। ବର୍ତ୍ତମାନ ଗୋଟେ ଅଦ୍ଭୁତ ଚିନ୍ତନ ମନରେ ଆସୁଛି, ମୋର ଗୁରୁମାନଙ୍କୁ କେମିତି ମାରିବି। ଗୁରୁମାନଙ୍କୁ ମୁଁ ମନା କରୁନି, ଗୁରୁମାନଙ୍କୁ ସମ୍ମାନ ଦେବା କର୍ତ୍ତବ୍ୟ, କିନ୍ତୁ ଗୁରୁ ଥିଲେ ତ ଗୋଟେ ବିଚିତ୍ର କଥା ଆଜ୍ଞା। ଲୋକ କହୁଛନ୍ତି ଆଜ୍ଞା ସମାଜ ଖରାପ ହେଇଗଲା। ଯେଉଁଟା ଖରାପ ହେଇଯାଇଛନ୍ତି ସେମାନେ ସମାଜରେ ଥାଆନ୍ତିନି, ସେମାନେ ଅସାମାଜିକ ପ୍ରାଣୀ। ଆପଣ ଜାଣିଛନ୍ତି ଆଜ୍ଞା, ବିରାଡ଼ିର ବିପରୀତ ନାହିଁ, ଅବିରାଡ଼ି କେଉଁଠି ଶୁଣିନାହାନ୍ତି, ବାଘର ବିପରୀତ କେଉଁଠି ଅବାଘ ଶୁଣିନାହାନ୍ତି, କିନ୍ତୁ ମଣିଷର ବିପରୀତ ଅମଣିଷ ଆପଣ ଶୁଣିଛନ୍ତି। ସଂସାରରେ କିଛି ଅମଣିଷ ଅଛନ୍ତି ଯେଉଁମାନେ ନ୍ୟାୟକୁ ହତ୍ୟା କରନ୍ତି, ସତ୍ୟକୁ ହତ୍ୟା କରନ୍ତି, ଗୁରୁଜନମାନଙ୍କୁ ଦଣ୍ଡ ଦିଅନ୍ତି ଏବଂ ଯଜ୍ଞକୁ ନଷ୍ଟ କରନ୍ତି, ସତ୍ସଙ୍ଗକୁ ନଷ୍ଟ କରନ୍ତି, ଭଲ କାମକୁ ବିରୋଧ କରନ୍ତି। ଆପଣ ଗୋଟେ ଗାଁରେ କହିବେ ପ୍ରବଚନ କରନ୍ତି, ସେଥିରୁ ମିଳିବ କ'ଣ? କିନ୍ତୁ ଡିଜେ ବଜେଇ ନାଚିବାକୁ ଆମକୁ ମିଳିବ। କାହିଁକି ଆମେ କହୁଛୁ ଏ କଥା? ନା ଆମକୁ ସେଥିରେ ମନୋରଞ୍ଜନ ମିଳୁଛି। ମୋର ବନ୍ଧୁ କହିବାର କଥା ହେଉଛି, ଆପଣଙ୍କ ଗାଁରେ ଏଇ ଯେଉଁ କାର୍ଯ୍ୟ କରିବା ସହିତ ଯଦି ପ୍ରତ୍ୟେକ ପୂଜା ପାର୍ବଣରେ ଆପଣ କିଛି ବୈଠକ କରନ୍ତେ, ଆଲୋଚନା କରନ୍ତେ, ସତ୍ସଙ୍ଗ କରନ୍ତେ, ସ୍ୱାଧ୍ୟାୟ କରନ୍ତେ, ବିଦ୍ୟାର ପ୍ରଚାର ପ୍ରସାର କରନ୍ତେ, ସେଇ ଯୁବକମାନଙ୍କ ଭିତରୁ 10ଟା ଯୁବକ ହୁଏତ ବଦଳି ଯାଆନ୍ତେ ଯେଉଁମାନେ ଖରାପ ମାର୍ଗକୁ ଚାଲି ଯାଇଛନ୍ତି। ଯେଉଁଟା ବାଟରେ ଆପଣ ଯାଉନାହାନ୍ତି, ମନୋରଞ୍ଜନ ଦରକାର ନାହିଁ ବର୍ତ୍ତମାନ, ବର୍ତ୍ତମାନ ବିଦ୍ୟାର ଗ୍ରହଣ ଆବଶ୍ୟକ। ତେଣୁ ସେଭଳି ଏକ ବିଚାରକୁ ଆପଣ ପ୍ରସ୍ତୁତ କରନ୍ତୁ, ଯେଉଁ ପ୍ରସ୍ତୁତ ଦ୍ୱାରା ସତ୍ୟର ପ୍ରଚାର ହେବ, ଅସତ୍ୟର ବିରୋଧ ହେବ। ଆପଣ ସେଇ କାମଟା ନ କଲେ କେମିତି ହେବ? ସେ ପୂଜାର ଯୋଗ୍ୟ ହେଇପାରନ୍ତି, କିନ୍ତୁ ସେମାନେ ଅପୂଜ୍ୟର କାମ କରୁଛନ୍ତି। ତେଣୁ ମୋର ବିଶ୍ୱାସ, ଆପଣମାନେ ଏଇଭଳି କାମ କଲେ ସତ୍ୟର ପ୍ରଚାର ହେବ, ଅସତ୍ୟର ବିରୋଧ ହେବ ଏବଂ ସମାଜ ରକ୍ଷା ପାଇବ। ଆମେ ବର୍ତ୍ତମାନ ସମୟ ହେଇଛି ଏକ ବିରତିର, କାର୍ଯ୍ୟକ୍ରମ ନେବା ଏକ ସାମାନ୍ୟ ବିରତି।